Welcome to our YouTube channel Odia Education Tutorial. ପିଲାମାନେ, ଆଜି ଆମେ କ୍ଲାସ୍ 6ର ଇଂଲିଶ ଲେସନ୍ 8 ରଘୁନାଥ ମୁର୍ମୁଙ୍କ ବିଷୟରେ କିଛି କଥା ଜାଣିବା ଏବଂ ଟେକ୍ସଟଟିକୁ ଆଲୋଚନା ପରେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ କରିବା। ପ୍ରି ରିଡ଼ିଂ ଅଛି, Do you know who made the Santali Ol Chiki script? ତୁମେ ଜାଣିଛ ସାନ୍ତାଳୀର ଭାଷା ଯେଉଁ ଅଲଚିକି, ସେ ଅଲଚିକି ସ୍କ୍ରିପ୍ଟ ପାଣ୍ଡୁଲିପି କିଏ ତିଆରି କରିଛନ୍ତି, କିଏ ଲେଖିଛନ୍ତି? Think and say. ଭାବ, ଚିନ୍ତା କର ଏବଂ କୁହ। What made him do it? Let us read a lesson to know more about it. ଚିନ୍ତା କରି କୁହ, କ'ଣଟା ଏଇ ସାନ୍ତାଳୀ ଅଲଚିକି ସ୍କ୍ରିପ୍ଟ ତିଆରି କରିବାକୁ ହେଇଛି। Let us read. ଲେସନ୍ଟିକୁ ପଢ଼ିଲେ ଆମେ ଜାଣିପାରିବା। ଏବେ ଟେକ୍ସଟଟିକୁ ଆମେ ପଢ଼ିବା। Read paragraph. Paragraph 1 ଅଛି, On Makar holidays, Raghunath would come to his village Dandbos, a few kilometers away from Rairangpur town in the district of Mayurbhanj. On Makar holidays, ମକର ଛୁଟିରେ, Raghunath come to his village Dandbos, Raghunath ତାଙ୍କ ଗାଁ ଦାଣ୍ଡବସକୁ ଆସନ୍ତି, ଯେଉଁ ଗାଁଟା କି ଏ ଫ୍ୟୁ କିଲୋମିଟର୍ସ ଏୱେ, ଅଳ୍ପ କିଲୋମିଟର ଦୂର ହେବ, ଫ୍ରମ୍ ରାଇରଙ୍ଗପୁର ଟାଉନ୍। ରାଇରଙ୍ଗପୁର ଟାଉନ୍ ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଅନ୍ତର୍ଗତ, ସେଇ ରାଇରଙ୍ଗପୁର ଟାଉନ୍ ଠାରୁ ଦାଣ୍ଡବସ ରଘୁନାଥଙ୍କର ଗାଁ 2 କିଲୋମିଟର, ଅଳ୍ପ ଅଳ୍ପ କିଲୋମିଟର ଦୂରତା ରହିଛି। He was then working at Baripada. ସେତେବେଳେ ସେ ବାରିପଦାରେ କାମ କରୁଥିଲେ। In those days he was the only educated man in his area. ସେହି ସମୟରେ ସେ କେବଳ ଏକମାତ୍ର ବ୍ୟକ୍ତି ଥିଲେ ଯିଏକି ଜଣେ ଶିକ୍ଷିତ ବ୍ୟକ୍ତି ତାଙ୍କ ଅଞ୍ଚଳର। When he came home, ସେ ଯେତେବେଳେ ଘରକୁ ଆସୁଥିଲେ, Santals from nearby village would come to him with their problems. Santals from nearby village, ତାଙ୍କ ଗାଁ ନିକଟବର୍ତ୍ତୀ ଗାଁରୁ ସବୁ ସାନ୍ତାଳ ଲୋକମାନେ ଆସନ୍ତି ବିଭିନ୍ନ ପ୍ରକାର ସମସ୍ୟା ନେଇକି। ୱାନ୍ସ ମାନେ ଥରେ, an old man came to him. ଥରେ ଜଣେ ବୃଦ୍ଧ ଲୋକଟିଏ ଆସିଲା ତାଙ୍କ ନିକଟକୁ। He carefully brought out a letter. ସେ ଗୋଟିଏ ଚିଠିଟିଏ ଯାହାକୁ କି ସେ ଭଲ ଭାବରେ ଯତ୍ନର ସହିତ ବାହାର କରିଲା। He carefully brought out a letter which he had tightly tied to one end of his cloth and asked. ଯେଉଁ ଚିଠିଟିକୁ ସେ ତାର ଲୁଗାରେ ଗୋଟିଏ ମୁଣ୍ଡରେ ବା ଗୋଟିଏ କାନିରେ ତାକୁ ଟାଇଟ୍ କି ବାନ୍ଧିଥିଲା, ତାକୁ ଖୋଲିକି ବାହାର କରିକି ରଘୁନାଥଙ୍କୁ ଦେଲା। "Raghu, can you read this letter for me?" ଏବଂ ସେ କହିଲା, ରଘୁ, ତୁ ଏ ଚିଠିଟା ମୋ ପାଇଁ ଟିକେ ପଢ଼ି ଦେଇପାରିବୁ କି? It must be from my cousin who lives at Midnapore of West Bengal. ଏଇଟା ନିଶ୍ଚିତ ମୋର ମାମୁଁ ପୁଅ ପଠେଇଥିବ, ହୁ ଲିଭ୍ସ ଏଟ୍ ମିଦନାପୁର, ଯିଏକି ମିଦନାପୁରରେ ରହୁଛି, ଅଫ୍ ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗର ମିଦନାପୁରରେ ସେ ରହୁଛି। ଇଏ ହେଉଛି SGP 1 ବା ପାର୍ଟ 1 ଗଲା। ଏହାର କିଛି ପ୍ରଶ୍ନ ଦିଆହେଇଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଆମେ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, Who is this lesson about? ଏଇ ଯେଉଁ ଲେସନ୍ଟି କାହା ବିଷୟରେ ଅଛି? ତାହେଲେ ଏହାର ଆନ୍ସର୍ ଲେଖିଲେ ହେବ, This lesson is about Raghunath Murmu.
ଆମେ ଏଇ ପ୍ରଶ୍ନରୁ ଉତ୍ତରଟିକୁ ଲେଖିପାରିବା। Who is this lesson about ଲେଖାଯାଇଛି, ତେଣୁ ଆମେ ଉତ୍ତର ଲେଖିବା this lesson, ତାପରେ ଲେଖିବା is about, ତାପରେ ଲେଖିବା ଏବାଉଟ୍ ରଘୁନାଥ ମୁର୍ମୁ। ତେଣୁ କୋଶ୍ଚିନ୍ରୁ କିଛି ଆନ୍ସର୍ ଆମେ ପାଇଗଲେ। Question number 2, what is the name of his village? ଏହାକୁ ମଧ୍ୟ ସେଭଳି ଲେଖିବା। The name of his village ପୁରା ଲେଖିବା, ତାପରେ ଲେଖିବା is. The name of his village is Dandbos. ପ୍ରଶ୍ନ number 3, when would he come there? ସେଠାକୁ ସେ କେବେ ଆସନ୍ତି? ତାହେଲେ ଲେଖିବା ଏଠି ହି ଉଡ୍, ତାପରେ ଲେଖିବା he would come there on Makar holidays. Question number 4, how far is it from Rairangpur town? Rairangpur town ଠାରୁ କେତେ ଦୂର? ତାହେଲେ ଏହାର ଆନ୍ସର ଲେଖିବା it is, ଇଟ୍ ପରେ ଇଜ୍ ଲେଖିବା, it is a few kilometers away from Rairangpur town. Question number 5, where is Rairangpur? Rairangpur କେଉଁଠାରେ ଅଛି? ଆମେ ଲେଖିବା Rairangpur is in the district of Mayurbhanj. Mayurbhanj district ଅଛି। ପ୍ରଶ୍ନ number 6, where was he working then? ସେ ସେତେବେଳେ କେଉଁଠାରେ କାମ କରୁଥିଲେ? ଏହାର ଉତ୍ତର ମଧ୍ୟ ସେମିତି ଲେଖିବା। ତା ଫାର୍ଷ୍ଟ ଲେଖିବା ହି, ତାପରେ ଲେଖିବା ୱାଜ୍ ୱାର୍କିଂ। ପ୍ରଥମ କର୍ତ୍ତା ରହିବ ହି, ତାପରେ ସାହାଯ୍ୟକାରୀ କ୍ରିୟା he was, ତାପରେ ମେନ୍ ଭାର୍ବ ବା ମୁଖ୍ୟ କ୍ରିୟା ହେଉଛି working. He was working then at Baripada ବା he was working then at Baripada ଲେଖିବା, ନହେଲେ then he was working at Baripada. ତାପରେ question number 7, why was he popular in his area? ସେ ତାଙ୍କ ଅଞ୍ଚଳରେ କାହିଁକି ଲୋକପ୍ରିୟ ଥିଲେ? ୟାକୁ ଠିକ୍ ସେ ଲେଖିବା। In those days he was the only educated man in his area, so he was popular in his area. Question number 8, why did Santals come to him? କାହିଁକି ସାନ୍ତାଲ ଲୋକମାନେ ତାଙ୍କ ନିକଟକୁ ଆସୁଥିଲେ? ଏର ଆନ୍ସର ହେଉଛି Santals came to him. Santals କମ୍ଟା କେମ୍ ହେଇଯିବ, କାରଣ ଏଠି did ଅଛି, ଅର୍ଥାତ୍ ପାଷ୍ଟ ଟେନ୍ସ ଅଛି ବାକ୍ୟଟି, ପ୍ରଶ୍ନଟି। ଉତ୍ତରଟି ଆମେ ପାଷ୍ଟ ଟେନ୍ସ ଲେଖିବା। ସାନ୍ତାଲ୍ସ କେମ୍ ଲେଖିବା ପାଷ୍ଟ ଟେନ୍ସରେ, କମ୍ର past tense came, to him to solve their problem. Question number 9, why did the old man come to him? କାହିଁକି ବୁଢ଼ା ଲୋକଟି ବା ବୃଦ୍ଧ ଲୋକଟି ତାଙ୍କ ନିକଟକୁ ଆସିଥିଲା? ୟାକୁ ବି ଠିକ୍ ସେଭଳି ଆମେ ଉତ୍ତର ଲେଖିବା ପ୍ରଶ୍ନରୁ। ଦି ଓଲ୍ଡ ମ୍ୟାନ୍, ଏ ବି ପାଷ୍ଟ ଟେନ୍ସ ଲେଖିବା, କମ୍ର ପାଷ୍ଟ ଟେନ୍ସ କେମ୍ ହେଇଯିବ। The old man came to him with a letter to read for him. Question number 10, how did he carry the letter? ସେ କେମିତିକା ସେ ଲେଟରଟିକୁ, ଚିଠିଟିକୁ ଧରିଥିଲା? ଆନ୍ସର ହେଉଛି ହି ପରେ ଆମେ କ୍ୟାରିର ପାଷ୍ଟ ଟେନ୍ସ ଲେଖିବା carried. He carried the letter carefully by tying it tightly to one end of his cloth. Question number 11, who was the letter from? ସେ ଚିଠିଟି କାହା ନିକଟରୁ ଆସିଥିଲା? The letter was from the old man's cousin. ଏତିକି ଥିଲା SGP ବା ପାର୍ଟ 1ର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।